ସିନ୍ଦୁରଗୌରୀ ଗାଁ ନିକଟରେ ଟ୍ରେନରୁ କଟିଯାଇ ଯୁବକ ମୃତ। ଆଜି ଅପରାହ୍ନ 2ଟା ସମୟରେ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ସିନ୍ଦୁରଗୌରୀ ଗାଁ ନିକଟ ଜଣେ ଯୁବକ ସାଇକେଲ ସହିତ ରେଳ ଲାଇନ ଅତିକ୍ରମ କରୁଥିବା ସମୟରେ ବାଦାମପାହାଡ଼ଠାରୁ ଟାଟା ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ସାଇକେଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା। ଏଥିସହିତ ରେଳ ବିଭାଗ ପୋଲିସକୁ ସୂଚନା ଦେଇଥିଲେ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ।